ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଛୋଟିଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଝୁଲଣା ଯାତ୍ରା ଲାଗିଛି ରାଧାକୃଷ୍ଣ ମନ୍ଦିରରେ। ଦେଖନ୍ତୁ, କାହ୍ନୁ ରାଧା କେମିତି ଝୁଲୁଛନ୍ତି। ସମସ୍ତେ ଭଜନ କୀର୍ତ୍ତନ କରୁଛନ୍ତି। ଭାରି ଭଲ ଲାଗୁଥିଲା ମନ୍ଦିରରେ ବସିକିରି, ପୁରା ଶାନ୍ତି, ଯେମିତିକି ମନ୍ଦିରରୁ ଆସିବା ପାଇଁ ହିଁ ଇଚ୍ଛା ନାହିଁ। ଫାଇନାଲି ମହାପ୍ରଭୁକୁ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଜଣେ ଜଣେ କରି ସମସ୍ତେ ରାଧାକୃଷ୍ଣଙ୍କୁ ଝୁଲଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ଯୁଗଳ ମୂର୍ତ୍ତି। ଫାଇନାଲି ଫଟୋ ଉଠା ଉଠି ଟିକେ କଲୁ। ଫଟୋ ଉଠା ଉଠି କଲୁ। ଫଟୋ ଉଠା ଉଠି ହେଇସାରିଲା ପରେ ନାଚ କୀର୍ତ୍ତନ ଟିକେ ହେଲା। ଛୋଟ ଛୋଟ ଛୁଆମାନେ କେମିତି ସୁନ୍ଦର ସୁନ୍ଦର ତାଙ୍କର ନୃତ୍ୟ କଲେ, ଆପଣମାନେ ଦେଖନ୍ତୁ। ନୃତ୍ୟରେ ତ ବହୁତ ସୁନ୍ଦର ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥାନ୍ତି। କେତେ କୁନି କୁନି ଝିଅଟି କେତେ ବଢ଼ିଆ ଡ୍ୟାନ୍ସ କରୁଛି। ଫାଇନାଲି ଲାଷ୍ଟକୁ ଭଗବାନଙ୍କୁ ଆଳତି ହେଲା। ଆଳତି ସରିଲା ପରେ ଠାକୁରଙ୍କୁ ବନ୍ଦାପନା କରାହେଲା। ବନ୍ଦାପନା ସରିଲା, କେତେ ଖୁସିରେ ଭଜନ ହରେ କୃଷ୍ଣ ହରେ ରାମ ନାମକୁ ଜପିକି ଭୋଗ ଯେଉଁ ଲଗା ହେଲା ଭଗବାନଙ୍କ ପାଖରେ, ସେଇ ଭୋଗଟାକୁ ବଣ୍ଟା ବଣ୍ଟି କରାହେଲା। ମନ୍ଦିରରେ ଯେତିକ ସଦସ୍ୟ ଥିଲେ, ଯେତିକ ଭକ୍ତମାନେ ଥିଲେ, ଭକ୍ତମାନେ ସମସ୍ତେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ଦେଖିକି ବି ବହୁତ ଖୁସି ହେଇଯିବେ। ଫାଇନାଲି ଝୁଲଣା ଯାତ୍ରା ଆଜି ବି ସରିଲା। ପୁଣି କାଲି ପାଇଁ ଆସିବ ଝୁଲଣା ଯାତ୍ରା। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲାଗିକି ରହିବ। ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ।